କରୋନା ସନ୍ଦିଗ୍ଧ ଉଦ୍ଧାର। ଭୁବନେଶ୍ବର କଳିଙ୍ଗ ଷ୍ଟୁଡିଓ ଛକରୁ ବୃଦ୍ଧଙ୍କୁ ଉଦ୍ଧାର କରାଯାଇଛି। ବୃଦ୍ଧଙ୍କୁ ଉଦ୍ଧାର କରିଛନ୍ତି କୋଭିଡ ହସ୍ପିଟାଲ କର୍ମଚାରୀ। ବୃଦ୍ଧ ଜଣକ କରୋନା ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ବୃଦ୍ଧଙ୍କ ସମ୍ପର୍କରେ ସ୍ଥାନୀୟ ଲୋକେ ପୋଲିସକୁ ଫୋନ କରିଥିଲେ। ପରେ ପୋଲିସ କୋଭିଡ ହସ୍ପିଟାଲକୁ ଖବର ଦେଇଥିଲେ। ଉଦ୍ଧାର ବେଳେ ବୃଦ୍ଧଙ୍କ ହାତ ଗୋଡ଼ ବନ୍ଧା ହୋଇଥିଲା। ପୁଣି ଖବରଟି କହି ରଖୁଛୁ, କରୋନା ସନ୍ଦିଗ୍ଧ ଉଦ୍ଧାର। ଭୁବନେଶ୍ବର କଳିଙ୍ଗ ଷ୍ଟୁଡିଓ ଛକରୁ ବୃଦ୍ଧଙ୍କୁ ଉଦ୍ଧାର କରାଯାଇଛି। ବୃଦ୍ଧଙ୍କୁ ଉଦ୍ଧାର କରିଛନ୍ତି କୋଭିଡ ହସ୍ପିଟାଲ କର୍ମଚାରୀ। ବୃଦ୍ଧ ଜଣକ କରୋନା ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ବୃଦ୍ଧଙ୍କ ସମ୍ପର୍କରେ ସ୍ଥାନୀୟ ଲୋକେ ପୋଲିସକୁ ଫୋନ କରିଥିଲେ। ପରେ ପୋଲିସ କୋଭିଡ ହସ୍ପିଟାଲକୁ ଖବର ଦେଇଥିଲେ। ଉଦ୍ଧାର ବେଳେ ବୃଦ୍ଧଙ୍କ ହାତ ଗୋଡ଼ ବନ୍ଧା ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, କରୋନା ସନ୍ଦିଗ୍ଧଙ୍କୁ ଉଦ୍ଧାର କରାଯାଇଛି କଳିଙ୍ଗ ଷ୍ଟୁଡିଓ ଛକ ପାଖରୁ। ତେବେ କଣ ଥିଲା ପୁରା ଘଟଣା, କଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ମିଳିଛି କି ପାଖାପାଖି ଅଧଘଣ୍ଟା ପୂର୍ବରୁ, ଅଧଘଣ୍ଟାରୁ ଘଣ୍ଟାଟେ ପୂର୍ବରୁ ଏ ଘଟଣା ଘଟିଛି। କଳିଙ୍ଗ ଷ୍ଟୁଡିଓ ଛକ ପାଖରେ କିଛି ଲୋକମାନେ ଜଣେ ବୃଦ୍ଧଙ୍କୁ ଦେଖିଥିଲେ। ବୃଦ୍ଧଙ୍କ ହାତ ଗୋଡ ବନ୍ଧା ହୋଇଥିବା ଦେଖି ସେମାନେ ତୁରନ୍ତ ସନ୍ଦେହ କରିଥିଲେ କାଳେ ବୃଦ୍ଧଙ୍କୁ କରୋନା ସଂକ୍ରମିତ ହେଇଥାଇ ପାରନ୍ତି। ସେଇ ସନ୍ଦେହରେ ସଙ୍ଗେ ସଙ୍ଗେ ସେମାନେ ଖଣ୍ଡଗିରି ଥାନା ପୋଲିସକୁ ଫୋନ କରିଥିଲେ ଏବଂ ପୋଲିସ ତୁରନ୍ତ କୋଭିଡ ହସ୍ପିଟାଲକୁ ଯୋଗାଯୋଗ କରିଥିଲା ଏବଂ କୋଭିଡ ହସ୍ପିଟାଲର କର୍ମଚାରୀମାନେ ଆସିଥିଲେ। କର୍ମଚାରୀ ଆସିଲା ପରେ ପିପି କିଟ୍ ପିନ୍ଧିଥିଲେ କର୍ମଚାରୀମାନେ। ପାଖାପାଖି 4 ଜଣ କର୍ମଚାରୀ ଆସିଥିଲେ ଆଉ ସେମାନେ ତୁରନ୍ତ ବୃଦ୍ଧଙ୍କୁ ସେଇ କଳିଙ୍ଗ ଷ୍ଟୁଡିଓ ଛକରୁ ଉଦ୍ଧାର କରି ତାଙ୍କୁ ତୁରନ୍ତ ମେଡିକାଲ ନିଆଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ପ୍ରକୃତରେ ବୃଦ୍ଧ ଜଣକ କରୋନା ଆକ୍ରାନ୍ତ ଅଛନ୍ତି କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଲୋକଙ୍କର ଅଭିଯୋଗ ହୋଇଥିଲା କି ବୃଦ୍ଧଙ୍କ ହାତ ଗୋଡ ବନ୍ଧା ହୋଇଥିଲା ଏବଂ କାଳେ ସେ କରୋନା ସଂକ୍ରମିତ ହୋଇଥାଇ ପାରନ୍ତି, ସେଥିପାଇଁ ସେ ପୋଲିସକୁ ଜଣାଇଥିଲେ।
ହାତ ଗୋଡ଼ ବନ୍ଧା ହେଇଥିଲା, ତେବେ ସେ ବୃଦ୍ଧ ଜଣଙ୍କୁ କେଉଁମାନେ ହାତ ଗୋଡ଼ ବାନ୍ଧିଥିଲେ ଏବଂ ବୃଦ୍ଧଙ୍କର ଆଉ କିଏ ସମ୍ପର୍କୀୟ ଥିଲେ କି ଏବଂ ବୃଦ୍ଧ ଜଣକ କିଏ, ସେ ନେଇକି କଣ ସବିଶେଷ ସୂଚନା ରହୁଛି?
ନା, ଦେଖନ୍ତୁ, ବୃଦ୍ଧଙ୍କ ସମ୍ପର୍କୀୟ କିମ୍ବା ତାଙ୍କ ପାଖରେ କେହି ନଥିଲେ। ଯେହେତୁ ଦୋକାନ ବଜାର ଖୋଲା ଥିଲା, କିଛି ପରିବା ମାର୍କେଟ ବି ଖୋଲା ଥିଲା, ସେଇ ସମୟରେ ବୃଦ୍ଧ ଜଣଙ୍କ ଗୋଡ ହାତ ବନ୍ଧା ଅବସ୍ଥାରେ ପଡିଥିଲେ, ଯୋଉଥିପାଇଁ ଲୋକମାନେ ସନ୍ଦେହ କରିଥିଲେ ଏବଂ ସନ୍ଦେହ କରିବା ପରେ କାଳେ ବୃଦ୍ଧ କରୋନା ଆକ୍ରାନ୍ତ ହୋଇଥାଇ ପାରନ୍ତି, ସେଥିପାଇଁ ସେମାନେ ସାଧାରଣ ସ୍ଥାନୀୟ ଲୋକେ ତୁରନ୍ତ ପୋଲିସକୁ ଫୋନ କରିଥିଲେ ଏବଂ ପୋଲିସ ଖଣ୍ଡଗିରି ଥାନା ଇନ୍ସପେକ୍ଟର ନିଜେ କୋଭିଡ ହସ୍ପିଟାଲକୁ ଯୋଗାଯୋଗ କରିଥିଲେ ଏବଂ କୋଭିଡ ହସ୍ପିଟାଲର କର୍ମଚାରୀମାନେ ଆସିଥିଲେ। କର୍ମଚାରୀ ଆସିବା ପରେ ପିପି କିଟ୍ ପିନ୍ଧିବା ପରେ ବୃଦ୍ଧଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ପ୍ରକୃତରେ ବୃଦ୍ଧଙ୍କ ଘର କୋଉଠି,
ବୃଦ୍ଧ ଜଣଙ୍କୁ ଉଦ୍ଧାର କରାଗଲା ସେଇ ସମୟରେ ବୃଦ୍ଧ କିଛି କହୁଥିଲେ କି? ତାଙ୍କ ହାତ ଗୋଡ଼ କିଏ ବାନ୍ଧିଲେ ସେ ନେଇକି କିଛି ତାଙ୍କର ପ୍ରତିକ୍ରିୟା ମିଳୁଥିଲା କି?
ନା, ଦେଖନ୍ତୁ, ବୃଦ୍ଧଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, ଯେହେତୁ ତାଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ନିଆଯାଇଛି। କିନ୍ତୁ ଯାହା ସ୍ଥାନୀୟ ଲୋକେ
ଧନ୍ୟବାଦ ପ୍ରବୀର, ଆପଣଙ୍କ ସମସ୍ତ ସୂଚନା ପାଇଥିଲେ। ପ୍ରବୀର ପ୍ରଧାନ ସବିଶେଷ ସୂଚନା ଦେଉଥିଲେ। କରୋନା ସନ୍ଦିଗ୍ଧ ଉଦ୍ଧାର। ଭୁବନେଶ୍ବର କଳିଙ୍ଗ ଷ୍ଟୁଡିଓ ଛକରୁ ବୃଦ୍ଧଙ୍କୁ ଉଦ୍ଧାର କରାଯାଇଛି। ବୃଦ୍ଧଙ୍କୁ ଉଦ୍ଧାର କରିଛନ୍ତି କୋଭିଡ ହସ୍ପିଟାଲ କର୍ମଚାରୀ।